ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ତ ଆମର ଫାଉଣ୍ଡେସନ୍, ମ୍ୟାଥ୍ ଫାଉଣ୍ଡେସନ୍ କ୍ଲାସ୍ର ଆଜି ହେଉଛି 5 ନମ୍ବର କ୍ଲାସ୍। ଏହାର ଆଗରୁ ଯଦି କ୍ଲାସ୍ ମାନେ କେହି ଦେଖିନାହାନ୍ତି, ତ ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ମ୍ୟାଥ୍ର ଯେଉଁ ନମ୍ବର ସିଷ୍ଟମର ଆଜି ପଢ଼ିବା ଆମେ ୟୁନିଟ୍ ଡିଜିଟ୍, ଯେଉଁଟାକି ଏକ୍ଜାମ୍ରେ ରିପିଟେଡ୍ କୋଶ୍ଚିନ୍ ଆସିଥାଏ ଆଉ ସେଇ ରିପିଟେଡ୍ କୋଶ୍ଚିନ୍କୁ ହିଁ ମୁଁ ଆଜି ଆପଣଙ୍କର MCQ ହିସାବରେ ଆଣିଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ ବି କରିବେ। ତ ବାକି ସବୁ ପଛେ, ଏଇଟା ଫାଷ୍ଟ ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ କରନ୍ତୁ। ଯଦି ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କରିଦେଉଛନ୍ତି, ମାତ୍ର 2 ସେକେଣ୍ଡରେ ଏଇ କୋଶ୍ଚିନ୍ ସଲ୍ଭ ହେଇଯିବ। ଯଦି କରିପାରୁଛନ୍ତି ତାହେଲେ ବହୁତ ବଢ଼ିଆ କଥା। ଯଦି କରିପାରୁନାହାନ୍ତି ତାହେଲେ ଟିକେ ସମୟ ଦିଅନ୍ତୁ, ଆଉ ନେକ୍ସଟ ଯେଉଁ 10 ମିନିଟ୍ ପରେ ଆପଣ ଏମିତି କୋଶ୍ଚିନ୍ ଚୁଟକିରେ ସଲ୍ଭ କରିଦେବେ। ତ ଚାଲନ୍ତୁ ତାର ବେସିକ୍ ଫାଷ୍ଟ ଜାଣିଦେବା କ'ଣ ଅଛି ତାର କ୍ରାଇଟେରିଆ। ତ ଦେଖନ୍ତୁ, ଫାଷ୍ଟ ଏଇ ନମ୍ବର ଆପଣ କେମିତି ସଲ୍ଭ କରିବେ? ଯଦି ଗୋଟେ ଆପଣଙ୍କ କୋଶ୍ଚିନ୍ରେ ଆସିଗଲା, ତ ଏଇ ନମ୍ବର ଆପଣ କେମିତି ସଲ୍ଭ କରିବେ? ତ ଚାଲନ୍ତୁ ଆମେ ଫାଷ୍ଟ ଯେଉଁଟା ପିଲାମାନେ ସିମ୍ପଲ୍ ହିସାବରେ କରନ୍ତି, ସେଇଟା ଫାଷ୍ଟ କରିବା, ତାପରେ ଆମେ ଏହାର ଟ୍ରିକ୍ ତାର ଆମେ ଆପ୍ଲାଏ କରିବା। ତ ଫାଷ୍ଟ ଆମେ ଦେଖିବା ଏହାର ୟୁନିଟ୍ ଡିଜିଟ୍। ଫାଇଣ୍ଡ ଦ, ଏଇ କୋଶ୍ଚିନ୍ସ ହେଉଛି ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍। ତ ଆପଣମାନେ ଫାଷ୍ଟ ନିଜର କପି ପେନ୍ ନେଇକି ବସନ୍ତୁ ଆଉ ଏଇ କ୍ୱେଶ୍ଚିନ୍ସ କରିବା ପାଇଁ ସଲ୍ଭ କରନ୍ତୁ। ତ ଆମର ୟୁନିଟ୍ ଡିଜିଟ୍ କ'ଣ ଅଛି? ତ ଫାଷ୍ଟ ଇକ୍ୱେସନ୍ ଆମେ ସଲ୍ଭ କରିବା। ଏଇଟା ହେଉଛି ଫାଷ୍ଟ ଇକ୍ୱେସନ୍। ତ କ'ଣ ଅଛି? 5ର ରୁଟ୍ କ୍ୟୁବ୍ ଅଛି, ତ ଏ 5ର ପାୱାର କ୍ୟୁବ୍ ଅଛି। ତ ମାନେ ତାର ମିନିଂ କ'ଣ? 5 ଇଣ୍ଟୁ 5 ଇଣ୍ଟୁ 5। ତ କେତେ ହେଇଗଲା? 5 ପଞ୍ଚା 25, ପଞ୍ଚା 125। ଠିକ୍ ଅଛି। ତାପରେ କ'ଣ ଅଛି? ପ୍ଲସ୍, ଏଠି ପ୍ଲସ୍ ଅଛି, ଦେଖନ୍ତୁ ପ୍ଲସ୍ ଅଛି। ତାପରେ କେତେ ଅଛି? 6ର କ୍ୟୁବ୍। 6ର କ୍ୟୁବ୍ କେତେ? 6 into 6 into cube 6। ତ 6ର କେତେ? 216। ତାକୁ ଆମେ ପ୍ଲସ୍ କରିବା, କାରଣ ପ୍ଲସ୍ ମାଗିଛି ନା। ତ କେତେ ହେଇଯିବ? 6 5 11, ହାତରେ ହେଲା 1, 2 1 3, 1 4, 1 2 3। ତ କେତେ ହେଇଯିବ ତାର ୟୁନିଟ୍ ଡିଜିଟ୍? 1। ତ ଏମିତି କରିବେ କି ଏକ୍ଜାମ୍ରେ? ଯଦି ଏମିତି କରିବେ ତାହେଲେ ଆପଣଙ୍କର ଏକ୍ଜାମ୍ ସରିଯିବ, ଆପଣଙ୍କ ନମ୍ବର ସଲ୍ଭ ହେଇପାରିବ ନାହିଁ। ତ କେମିତି କରିବେ ଆମେ ଏଇ କ୍ୱେଶ୍ଚିନ୍ସରେ, ମାନେ ଏଇ ଯେଉଁ ନେକ୍ସଟ ସ୍ଲାଇଡ଼୍ରେ ଆମେ ଜାଣିବା। ତ ଦେଖନ୍ତୁ, ଏଇଟା ବି ଆନ୍ସର୍ ହେଇପାରିବ। ଯଦି ଯେଉଁମାନେ ଜାଣୁନାହାନ୍ତି ଏଇଟା କରିପାରିବେ, କିନ୍ତୁ ଆମକୁ ସ୍ପିଡ଼ ଦରକାର, କାହିଁକିନା ଏକ୍ଜାମ୍ରେ ନମ୍ବର ବହୁତ ଥିବ, ଆମ ପାଖେ ଟାଇମ୍ କମ୍ ଥିବ। ତ ଆମେ ସ୍ପିଡ଼ କରିବା ଆଉ ବହୁତ ଇଜି ୱେରେ ଆମେ ଜାଣିବା। ଦେଖନ୍ତୁ, ତ ଫାଷ୍ଟ ରୁଲ୍ ଆପଣ ଜାଣନ୍ତୁ କ'ଣ ଅଛି। ଦେଖନ୍ତୁ, ଏଇଟା ଟିକେ ମିଷ୍ଟେକ୍ ଅଛି, ଏଇଟା ଟିକେ ଆଭଏଡ଼ କରିବେ ଆପଣ। ଠିକ୍ ଅଛି। ତ କ'ଣ ଅଛି ତା ଦେଖନ୍ତୁ, if the last digit of the number is 1056, then the last digit is same. ଯଦି କୌଣସି ନମ୍ବର ଲାଷ୍ଟ ଡିଜିଟ୍ରେ 1 0 ଓ 5 6, 1056, ଆପଣ ଆଜି ପୁରା ମାଇଣ୍ଡରେ ସେଭ୍ କରିକି ରଖନ୍ତୁ, 1056, 1056, 1056, 10 ଥର ମାଇଣ୍ଡରେ ରିକଲ୍ କରନ୍ତୁ, ଏଇଟା ମନେ ରହିଯିବ। 1056, 1056, 1056, 1056, 1056। କୌଣସି ବି ନମ୍ବର ମନେକର ମୁଁ ଏଠି କହିଲି 932086ର ପାୱାର 32, ଏଇଟା ଗୁଣନ କରି ବସିବେ କି ଆପଣ ସେଇ ଏକ୍ଜାମ୍ ଜାଗାରେ? କେବେ ବି କରିପାରିବେ ନାହିଁ। ତ ଏକ୍ଜାମ୍ ସରିଯିବ, ଆପଣଙ୍କ ଗୁଣନ କେବେ ସରିବନି। ତ ଯେହେତୁ ଏଇଆ ଲାଷ୍ଟ ଡିଜିଟ୍ରେ କ'ଣ ଅଛି? 6 ଅଛି, ତ ତାର ୟୁନିଟ୍ ଡିଜିଟ୍ ବି 6 ହିଁ ଆସିବ। ଏଇଟା କହିବା ପାଇଁ ଚାହୁଁଛି। ତ ନେକ୍ସଟ ଆଉ ଗୋଟେ ଆମେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ମନେକର 32690ର ପାୱାର 33, ଏହାର ୟୁନିଟ୍ ଡିଜିଟ୍ କେତେ ହେବ? ଆପଣ ଗୁଣନ କରିବେ କି ନାହିଁ? 0 ଅଛି, ତ ତାର ୟୁନିଟ୍ ଡିଜିଟ୍ ବି ତାର 0 ହେଇଯିବ। ମାନେ ଯେକୌଣସି ନମ୍ବର ବି ଯଦି ଲାଷ୍ଟ ଡିଜିଟ୍ରେ ଏଇ ଚାରିଟା ଅଙ୍କ ଅଛି 1056, ତାହେଲେ ଆପଣଙ୍କର ସେଇ ନମ୍ବର ଲାଷ୍ଟ ଡିଜିଟ୍ଟା, ୟୁନିଟ୍ ଡିଜିଟ୍ଟା ସେଇ ନମ୍ବର ହିଁ ସେମ୍ ଆସିବ। ବୁଝିଲେ? ୟୁନିଟ୍ ଡିଜିଟ୍ ମାନେ ତାର ଲାଷ୍ଟ ନମ୍ବର। ତ ଆମେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ଏବେ କେତେ ଇଜିରେ ଆପଣ ସଲ୍ଭ କରିପାରିବେ। ତ 5 ଏଠି ତ ଅଛି, 5 1056, 5 ବି ଅଛି, 6 ବି ଅଛି। ତ କେତେ ହେଇଯିବ ତାର ୟୁନିଟ୍ ଡିଜିଟ୍? 5, ଯେହେତୁ ପ୍ଲସ୍ ଅଛି, 5 ପ୍ଲସ୍ 6 କେତେ ହେଇଯିବ? 11। ତ ତାର ୟୁନିଟ୍ ଡିଜିଟ୍ କେତେ ହେଇଗଲା? 1 ହେଇଗଲା ତାର ୟୁନିଟ୍ ଡିଜିଟ୍। ବୁଝିପାରିଲେ? ବୁଝିପାରିଲେ ନା? ଏଇ ଜାଗାରେ ଯଦି ଗୋଟେ ଥିତା, ଗୋଟେ ଇକ୍ୱେସନ୍ ଥାନ୍ତା, ତାହେଲେ 5ର ପାୱାର 3 କେତେ ହେଇଥାନ୍ତା? ତାର ୟୁନିଟ୍ ଡିଜିଟ୍ 5 ହିଁ ହେଇଥାନ୍ତା, କାହିଁକିନା ତାର ଯେଉଁ ନମ୍ବର ଅଛି ସେଇ ନମ୍ବର ସେମ୍ ଆସିବ। ଯଦି 6 ଥାନ୍ତା, 6ର ପାୱାର କ୍ୟୁବ୍, ତାର ୟୁନିଟ୍ ଡିଜିଟ୍ କେତେ? 6। କିନ୍ତୁ ସେଇ ଜାଗାରେ ଯଦି 7 ଥାନ୍ତା, 7ର କ୍ୟୁବ୍ କେତେ? 343। ତ ୟାର ୟୁନିଟ୍ ଡିଜିଟ୍ କେତେ ଆସିଗଲା? 3 ଆସିଗଲା। ବୁଝିପାରିଲେ? ତ ୟାର କେମିତି ୟୁନିଟ୍ ଡିଜିଟ୍ ଆସିଲା, ସେଇଟା ବି ଆମେ ଦେଖିଦିଅନ୍ତୁ ଥରେ। ଆଉ ଗୋଟେ ଏଇ ସ୍ଲାଇଡ଼୍ ଦେଖନ୍ତୁ। ଯଦି ଆମେ ଏଇ ପ୍ରିଭିୟସ୍ ସ୍ଲାଇଡ଼୍ରେ ଆପଣ ଦେଖନ୍ତୁ କାହିଁକି ସେମ୍ ଆସିଲା। ଯେହେତୁ ଶୁଣନ୍ତୁ, ଏଇ ଯେଉଁ ଆମେ କରିଲେ ତାର ପାୱାର 3, 5 ଇଣ୍ଟୁ 5 ଇଣ୍ଟୁ 5 କେତେ ଆସିଲା? 125। ତାର ୟୁନିଟ୍ ଡିଜିଟ୍ କେତେ ଆସିଲା? ସେମ୍ ଆସିଲା। ସେମିତି 6ର 6 ଇଣ୍ଟୁ 6 ଇଣ୍ଟୁ 6 କେତେ? 216। ସେମିତି ଆସିଲା। ବୁଝିପାରୁଛନ୍ତି? ଯଦି 1 ଥିତା, 1ର ପାୱାର 3, 1 ଇଣ୍ଟୁ 1 ଇଣ୍ଟୁ 1 କେତେ ଆସିବ? 1 ହିଁ ଆସିବ। ତ 0ର ବି ସେମିତି ଆସିଥାଏ, 0 ଇଣ୍ଟୁ 0 ଇଣ୍ଟୁ 0 କେତେ ଆସିବ? 0 ଆସିବ, ସେମ୍ ଆସିବ। କିନ୍ତୁ ଏଇ ଚାରି ସଂଖ୍ୟାକୁ ଛାଡ଼ିଦେଲେ ଯେକୌଣସି ବି ସଂଖ୍ୟା ଆପଣଙ୍କର ଯଦି ଆସୁଛି, ତାହେଲେ ତାର ଅନ୍ୟ ଅଛି, ତାର ବି ଅନ୍ୟ ଫର୍ମୁଲା ଅଛି, ସେଇଟା ବି ମୁଁ ବତେଇବି। ବହୁତ ଇଜି, ସେଇଟା ବି ଆପଣ କରିପାରିବେ। ତ ଏଇଟା କେତେ ହେଇଯିବ? 343। ଏହାର ୟୁନିଟ୍ ଡିଜିଟ୍ କେତେ? 3। ବୁଝିପାରିଲେ?
ଯଦି ବୁଝିପାରୁନାହାନ୍ତି, ତାହେଲେ ଟିକେ ଭିଡ଼ିଓକୁ ବ୍ୟାକ୍ କରିବେ, ଆପଣ ଆରାମସେ ବୁଝିପାରିବେ। ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଆମେ ସଲ୍ଭ କରିବା। ଦେଖନ୍ତୁ, ତ ଏଇଟା ତ ହେଇଗଲା କେତେ? 5ର ପାୱାର 3, 6ର ପାୱାର 3 ଇକ୍ୱାଲ୍ ଟୁ କେତେ? ପ୍ଲସ୍। ତ ଆମେ ତ ୟୁନିଟ୍ ଡିଜିଟ୍ ଦେଖୁଛେ, 1056 ଏଇଟା ଅଛି। 5 plus 6, 11, 11, last digit 1। ଏଇଟା ହେଇଗଲା ଆନ୍ସର୍ ଆପଣଙ୍କର। ସେମିତି ଏୟାର ସଲ୍ଭ କରନ୍ତୁ। 0 1, 0 ଇଣ୍ଟୁ 1 କେତେ? 0, ୟୁନିଟ୍ ଡିଜିଟ୍। ବୁଝିପାରିଲେ? ସେମିତି ଯଦି 5 6 କେତେ ହେଇଯିବ? 5 ଇଣ୍ଟୁ 6 କେତେ? 5 ଛକ 30। କେତେ ହେଇଗଲା ୟୁନିଟ୍ ଡିଜିଟ୍? 0। ବୁଝିପାରିଲେ? ଯେହେତୁ ଏଠି ଇଣ୍ଟୁ ଅଛି, ତ ଇଣ୍ଟୁ ହେବ। ଯଦି ମାଇନସ୍ ଥିଲେ ମାଇନସ୍ ହୋଇଥାନ୍ତା, ଯଦି ପ୍ଲସ୍ ଅଛି ପ୍ଲସ୍ ହୋଇଥାନ୍ତା। ବୁଝିପାରିଲେ? ନେକ୍ସଟ ଆମେ କ୍ୱେଶ୍ଚିନ୍ସ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସ ଆପଣ କରନ୍ତୁ। ଏତେ ବଡ଼ କ୍ୱେଶ୍ଚିନ୍ କ'ଣ ଆପଣ ସଲ୍ଭ କରିପାରିବେ ଗୁଣନ କରିକି? କେବେ କରିପାରିବେ ନାହିଁ। ଏହା ଟ୍ରିକ୍ରେ ହିଁ ହେଇଥାଏ। ତ ଏଇ ଟ୍ରିକ୍ ଆପଣ ମନେ ରଖନ୍ତୁ, ଯେକୌଣସି ନମ୍ବର ବି ଆସୁ, ଯେତେ ବଡ଼ ନମ୍ବର ବି ଆସୁ, 1056 ଯଦି ଅଛି ତାର ଲାଷ୍ଟ ଡିଜିଟ୍, ତ ସେଇ ନମ୍ବର ଲାଷ୍ଟ ଡିଜିଟ୍ ବି ସେଇ ନମ୍ବର ସେମ୍ ହିଁ ହେବ। ବୁଝିପାରିଲେ? ତ ଏହାର ଲାଷ୍ଟ ଡିଜିଟ୍ କ'ଣ ଦେଖିବା। ଲାଷ୍ଟ ଡିଜିଟ୍ 1056 ଅଛି କି? ହଁ, 6 ଅଛି। ଏଇଠି 1 ଅଛି, ତ ଏଇଠି 1 ଆସିଗଲା, ଏଇଟାର 1 ଆସିଗଲା, ଆଉ ଏଇଟାର ଆସିଗଲା, ସରି, ଏଇଟାର 6 ଆସିଗଲା, ଏଇଟାର ଆସିଗଲା 1। ଯେହେତୁ ପ୍ଲସ୍ ଅଛି, ଆମେ ପ୍ଲସ୍ ଲଗେଇବା। 6 plus 1 equal to କେତେ? 7। ତ 7 ହେଇଗଲା ଆପଣଙ୍କର ୟୁନିଟ୍ ଡିଜିଟ୍। ବୁଝିପାରିଲେ? ସେମିତି ଏଇ ନମ୍ବର କରନ୍ତୁ। ଦେଖନ୍ତୁ, ଏହାର ଲାଷ୍ଟ ଡିଜିଟ୍ କ'ଣ ଅଛି? 1 ଅଛି। ଏହାର ଲାଷ୍ଟ ଡିଜିଟ୍ କ'ଣ ଅଛି? 6 ଅଛି। ତ 1 ପ୍ଲସ୍ କରିବା କି ନା? କାହିଁକି ନା ଇଣ୍ଟୁ ଅଛି, ତ ଇଣ୍ଟୁ କରିବା, ଗୁଣନ କରିବା। କେତେ? 6। କେତେ ହେଇଗଲା? 1 ଇଣ୍ଟୁ 6, 6। ତ ଆମର ୟୁନିଟ୍ ଡିଜିଟ୍ କେତେ ଆସିଗଲା ଏହାର? 6। 6 ହେଇଗଲା ଏହାର ଆନ୍ସର୍। ବୁଝିପାରିଲେ? ସେମିତି ଆପଣ ଯେକୌଣସି କୋଶ୍ଚିନ୍ ବି ଆସୁ, ମନେକର ଏଇ ଜାଗାରେ ଆସିଗଲା 392605 ଇଣ୍ଟୁ ଏଇଟା ପାୱାର ହେଇଗଲା 92। ସେମିତି ଯଦି ମାଇନସ୍ ଏଠି ଅଛି ଓ 36421 ପାୱାର 43। ତ ଏଇ ଜାଗାରେ ଆପଣ ୟୁନିଟ୍ ଡିଜିଟ୍ ଯଦି ମାଗିଲା, ଫାଇଣ୍ଡ ଦ ୟୁନିଟ୍ ଡିଜିଟ୍ କହିଲା, କ'ଣ କରିବେ ଆପଣ? ଯେହେତୁ 5 ଅଛି, ଯେହେତୁ 1 ଅଛି, ଆମର 1056 ଅଛି, ତାହେଲେ ତାର ୟୁନିଟ୍ ଡିଜିଟ୍ ସେମ୍ ରହିବ। ତ 5 ମାଇନସ୍ 1 କେତେ ହେଇଗଲା? 4। 4 ହେଇଗଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଏମିତି ହିଁ ଆପଣ ଇଜିରେ ଆପଣ ସଲ୍ଭ କରିପାରିବେ। ଏଇ ଟ୍ରିକ୍ଟା ଆପଣ ମନେ ରଖନ୍ତୁ, କେବେ ଭୁଲି ପାରିବେନି। ଆଉ ଏମିତି କ୍ୱେଶ୍ଚିନ୍ ପୁରା ବହୁତ ଇଜିରେ କରିପାରିବେ। ନେକ୍ସଟ ଆମେ ଦେଖିବା ଏବେ ଆଉ କ'ଣ ଅଛି। ଏବେ ଟିକେ ଅଲଗା ଜିନିଷ ଅଛି। ଦେଖନ୍ତୁ, ଏଇଟା ଟିକେ ଆପଣ ଆଭଏଡ଼ କରନ୍ତୁ। ତ ଏବେ ଆମେ ଦେଖନ୍ତୁ, ଯଦି ସେଇ 1056, 1056, ଯଦି ଏଇ 1056 ଛାଡ଼ିକି ଅନ୍ୟ କୌଣସି ବି ନମ୍ବର ଅଛି, ମନେକର ଏଇ ନମ୍ବରକୁ ଛାଡ଼ିକି କେଉଁ କେଉଁ ନମ୍ବର ରହିଲା? 2 ରହିଲା, 3 ରହିଲା, 4 ରହିଲା, 7 ରହିଲା, 8 ରହିଲା, 9 ରହିଲା। ଯଦି କୌଣସି ନମ୍ବରର ଲାଷ୍ଟ ଡିଜିଟ୍ରେ ଏଇ ନମ୍ବର ଗୁଡ଼ାକ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ତ ଏଇଟା ଅଛି ଗୋଟେ ନମ୍ବର। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ନମ୍ବର ନେଇଯିବା। ଏଇଟା ଅଛି 23673। ତ ଲାଷ୍ଟ ଡିଜିଟ୍ 3 ଅଛି, ଆମର 1056 ଭିତରେ ତ ଆସୁନି। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏହାର ଲାଷ୍ଟ ଡିଜିଟ୍ରେ ଯାହା ବି ଥିବ, ଦେଖନ୍ତୁ, ମନେକର ଏହାର ଲାଷ୍ଟ ଡିଜିଟ୍ ଯଦି ତାର power last digit, last two digit ଆପଣ ନେଇଯିବେ। ଏଇଟା ଏହାର ଲାଷ୍ଟ ଟୁ ଡିଜିଟ୍ କ'ଣ? 981 ଅଛି। ତ ଲାଷ୍ଟ ଟୁ ଡିଜିଟ୍ କେତେ ହେଇଗଲା? 81। ତ 81କୁ ସବୁବେଳେ ଆପଣ 4 ସହିତ ହରଣ କରିବେ। ମାନେ ଯେଉଁ ଯାହା ବି ଥିବ, ମନେକର ଏଇ ଜାଗାରେ ଅଛି 23673ର ପାୱାର 9 ଅଛି, ମନେକର 9 ଅଛି, ତ ତାହେଲେ ଆପଣ 9କୁ ବି ବାଏ 4 କରିବେ। ଯଦି ଏଇ ଜାଗାରେ 63 ଥାନ୍ତା, ତାହେଲେ 63 ବାଏ 4 କରିଥାନ୍ତେ। ଯେତେ ବି ଥାଉ, ଆପଣ ତା ଡିଭାଇଡ଼ ବାଏ 4 କରିବେ। ତ ଯେତେବେଳେ ଆପଣ ତାକୁ ହରଣ କରୁଛନ୍ତି, ଡିଭାଇଡ଼ ବାଏ 4 କରୁଛନ୍ତି, ତ ଏଇ ଜାଗାରେ କେତେ ଆସୁଛି ରିମାଇଣ୍ଡର? ଦେଖନ୍ତୁ, ରିମାଇଣ୍ଡର ମାନେ କ'ଣ? ଆପଣ ଟିକେ ମୁଁ ସର୍ଟଲି କହିଦେଉଛି, ପ୍ରାୟ ପିଲା ଜାଣିଥିବେ, ବୋର୍ ହେଇଯିବେ ନହେଲେ। ରିମାଇଣ୍ଡର ମାନେ ହେଲା ଯେଉଁଟାକି ଭାଗଶେଷ, ଯେତେଟା ଭାଗଶେଷ ରହିଲା। ମନେକର ଏଟାକୁ ମୁଁ 4 ସହିତ ହରଣ କଲି, 4 ଦୁଣେ 8, କେତେ ଆସିଲା? 1 ଆସିଲା। ତ ଏଇ ଯେଉଁ 1 ଆସିଲା, ତ ଏଇଟା ତ କଟିଗଲା, 4 ଦୁଣେ, ହଁ, 4 ଦୁଣେ 80 ଆସିଗଲା। ତ ଏଇ ଯେଉଁ 1 ରହିଗଲା, ଏଇଟା ଛାଡ଼ନ୍ତୁ, 1 ରହିଗଲା, ଏଇଟା ହେଉଛି ଭାଗଶେଷ ଆପଣଙ୍କର, ଭାଗଫଳ ନୁହଁ, ଭାଗଶେଷ ଏଇଟା। ତ ଯେଉଁ ଏଇ 1 ରହିଗଲା, ସେଇଟାକୁ ଆମେ ନେକ୍ସଟ ତାର କାମ ଅଛି। ତ ଦେଖନ୍ତୁ, ତାକୁ ଆମେ ରିମାଇଣ୍ଡର କହିଥାଉ, ରିମାଇଣ୍ଡର। ତ ଏଇ ରିମାଇଣ୍ଡର ଯେଉଁ ରହିଲା, ଦେଖନ୍ତୁ, ଯଦି ଆପଣଙ୍କର ରିମାଇଣ୍ଡର 1 ରହିଲା, ତାହେଲେ ଏଇ ଲାଷ୍ଟ ଡିଜିଟ୍ ଯେଉଁ ନମ୍ବର ଅଛି, ଏଇ ଲାଷ୍ଟ ଡିଜିଟ୍ର ନମ୍ବରର ପାୱାର ସେଇଟା ହେଇଯିବ। ଦେଖୁଛନ୍ତି, ଯଦି ରିମାଇଣ୍ଡର 1 ରହିଲା, ତାର ପାୱାର କେତେ ହେଇଗଲା? 1। ଯଦି ରିମାଇଣ୍ଡର ଆପଣଙ୍କର 3 ଥାନ୍ତା, 2 ଥାନ୍ତା, ମନେକର 32, 4 ଅଷ୍ଟା 32, 32, ମନେକର 34, ଗୋଟେ ଯେକୌଣସି ନମ୍ବର ପାୱାର ଅଛି 34, 3163, ଏଇ କ୍ୱେଶ୍ଚିନ୍ର ତାର ପାୱାର ଅଛି 34। ତ ଏଇ ଜାଗାରେ କ'ଣ କରିବେ ଆପଣ? 34 ବାଇ 4 କରିଦେବେ। ତ 4 ଅଷ୍ଟା 32 କଟିଗଲା। ତ କେତେ ରହିଲା ରିମାଇଣ୍ଡର? 2 ରହିଲା।
2 ରହିଲା ରିମାଇଣ୍ଡର। ତ ଏଇ ରିମାଇଣ୍ଡର ଆପଣ ଦେଖନ୍ତୁ, ଏଇ ଦୁଇଟା ଯାଇକି ତା ପାୱାର ହେଇଯିବ, ଯେ ଯେଉଁଟା ଲାଷ୍ଟ ଡିଜିଟ୍ ଥିବ। ସେମିତି 3 ଯଦି ରିମାଇଣ୍ଡର ରହିଲା, ତାହେଲେ ସେଇଟା ଯାଇକି ପାୱାର ହେଇଯିବ। ସେମିତି ଯଦି ଛିଡ଼ିଗଲା, ତାହେଲେ ମନେକର 32 ଅଛି, 32 ବାଇ 4 ଛିଡ଼ିଗଲା, 4 ଅଷ୍ଟା 32 ଛିଡ଼ିଗଲା। ଯଦି ଛିଡ଼ିଗଲା, 0 ଆସିଗଲା, ତା ରିମାଇଣ୍ଡର ତ 0 ହେଇଗଲା ନା। ଯଦି 0 ଆସିଗଲା, ତାହେଲେ ତାର ପାୱାରଟା 4 ହେଇଯିବ। ଏତେ ଆପଣ ମନେ ରଖନ୍ତୁ, ଆରାମସେ ଯେତେ ବଡ଼ କୋଶ୍ଚିନ୍ ହେଲେ ବି ଆପଣ ମନେ ରଖନ୍ତୁ। ଯଦି ଆପଣ ଟିକେ କଷ୍ଟ ଲାଗୁଛି, ଦେଖନ୍ତୁ, ଜୀବନରେ କିଛି କରିବାର ଅଛି, କିଛି ଯଦି ବନିବାର ଅଛି, ତାହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଏଇଟା ହିଁ ଆପଣଙ୍କ ଲାଇଫ୍ର ଷ୍ଟ୍ରଗଲ୍ ଯେ ଆପଣଙ୍କର ଯଦି କିଛି ଷ୍ଟେଜ୍ ଆସୁଛି ଉପରକୁ ଚଢ଼ିବା, ସେଇଠୁ ଆପଣ ଫେରି ଯାଆନ୍ତୁନି, ସ୍କିପ୍ କରନ୍ତୁନି, ତାକୁ ଆପଣ ଫେସ୍ କରନ୍ତୁ, ତାକୁ ସାମ୍ନା କରନ୍ତୁ ଆଉ ତାକୁ ଚଢ଼ନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ବୁଝି ହେଉନି, ତାପରେ ଆପଣ ରିଭାଇଭ୍ କରିକି ଆଉ ଥରେ ଦେଖନ୍ତୁ, ଆଉ ଥରେ ପଢ଼ନ୍ତୁ। ମୁଁ ବି ଫାଷ୍ଟ ଫାଷ୍ଟ ଏମିତି ହୁଏ ମୋର, କିନ୍ତୁ ଯେତେବେଳେ ମୁଁ ଦେଖିଲି ମୁଁ ଯଦି କ୍ୱିଟ୍ କଲି, ତାହେଲେ ମୋ ଜୀବନରେ ବି କ୍ୱିଟ୍ ହେଇଯିବ। କିନ୍ତୁ ମୁଁ ତାକୁ ଧୀରେ ଏଭଏଡ଼ କରିକି ମୁଁ ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି ଆଉ ଫେସ୍ କଲି। ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ମୁଁ ଫେସ୍ କଲି ଆଉ ଶିଖିଲି। ତ ଆପଣମାନେ ବି ସମସ୍ତେ ଦେଖନ୍ତୁ, ଯେଉଁମାନେ ପ୍ରୋବ୍ଲେମ୍ ଏଇଟା ଭାବୁଛନ୍ତି ଯେ ଗୋଟେ ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍ ନୁହେଁ, ଏଇଟା ଆପଣମାନେ ଜବ୍ ପାଇବାର, ଆପଣମାନେ ଚାକିରି ପାଇବାର ଗୋଟେ ଗୋଟେ ସିଢ଼ି। ତ ଏଇ ସିଢ଼ିକୁ ଫେସ୍ କରନ୍ତୁ, ଆପଣ ଫିରନ୍ତୁ ନାହିଁ। ତ ଏଇଟା ବି ଆପଣଙ୍କୁ ଫାଷ୍ଟ ଟିକେ ହାର୍ଡ଼ ଲାଗିବ। ଦେଖନ୍ତୁ, ଏଇ ରିମାଇଣ୍ଡର ଏଇଟା ବହୁତ ଇଜି କ୍ୱେଶ୍ଚିନ୍ସ ଆଉ ବହୁତ ସହଜରେ ଆପଣ ଗୋଟେ ମାର୍କ ଗେନ୍ କରିପାରିବେ। ଆପଣ ଯଦି ଗୋଟେ ମାର୍କ ଗେନ୍ କରୁଛନ୍ତି, ତାହେଲେ ଆପଣ 1000 ପିଲା, 10,000 ପିଲା ଆପଣ ପଛେ ଛାଡ଼ି ଦେଉଛନ୍ତି, ଆପଣ 10,000 ପିଲାର ଆଗକୁ ଆପଣ ରହିଗଲେଣି। ବୁଝିପାରୁଛନ୍ତି? ତ ଆପଣ ଗୋଟେ ନମ୍ବର ସ୍କିପ୍ କରନ୍ତୁନି, ଟିକେ ମୋଟିଭେଟ୍ ରୁହନ୍ତୁ ଆଉ ପଢ଼ନ୍ତୁ। ସିମ୍ପଲ୍ ଜିନିଷ, ମୁଁ ଆଉ ଥରେ ରିଭିଜନ୍ କରିଦେଉଛି। ଦେଖନ୍ତୁ, ଯେଉଁ ନମ୍ବରର ଲାଷ୍ଟ ଡିଜିଟ୍ରେ 1056 ଅଛି, ତାହେଲେ ତାର ୟୁନିଟ୍ ଡିଜିଟ୍ ବି ସେମ୍ ରହିବ। କିନ୍ତୁ ଯେଉଁ ନମ୍ବର ୱାନ୍ ଏଇ ଯେଉଁ ନମ୍ବର ଲାଷ୍ଟ ଡିଜିଟ୍ରେ ଏଇ ଚାରି ସଂଖ୍ୟା ନାହିଁ, ତ ତାହେଲେ ତାର ଯେତେ ବି ତାର ପାୱାର ଥିବ, ସେଇ ପାୱାରକୁ ଆମେ 4 ସହିତ ହରଣ କରିବା। ଯଦି ହରଣ କରିଲେ ତାର ଯେଉଁ ଭାଗଫଳ ଆସୁଛି କିମ୍ବା ତାର ରିମାଇଣ୍ଡର ଆସୁଛି, ଯଦି 1 ଆସିଲେ ଆପଣଙ୍କ ସେଇ ଲାଷ୍ଟ ଡିଜିଟ୍ର ପାୱାର ହେଇଯିବ 1, ଯଦି 2 ଆସିଲେ ଲାଷ୍ଟ ଡିଜିଟ୍ର ପାୱାର ହେଇଯିବ 2, 3 ଆସିଲେ ପାୱାର ହେଇଯିବ 3, ଆଉ ଯଦି ପୁରା ଛିଡ଼ିଗଲା, ତାହେଲେ ତାର ପାୱାର ଆସିବ 4। ତାପରେ ଆଗକୁ କ'ଣ କରିବା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଟିକେ ମାଇଣ୍ଡକୁ ପ୍ରେସର ଦିଅନ୍ତୁ, ଆରାମସେ ଜାଣିପାରିବେ। ମନେକର ଏଇଟା ଗୋଟେ କୋଶ୍ଚିନ୍ସ ଅଛି। ଦେଖନ୍ତୁ, 2 3 6 7 4, ତାର ପାୱାର କେତେ ଅଛି? 981। ତ ଆମେ ତ ଦେଖିଥିଲେ 1056 ଛାଡ଼ିଦେଲେ ଯେଉଁ ନମ୍ବର ବି ଆସିବ, ଆମେ ତାକୁ ବାଇ 4 କରିବା। ତ ଏଇଠି କ'ଣ ଅଛି? 81, 81 ବାଇ 4। ତ ଏଇଠି ଏଇଟା କଟିଗଲା, 20 ଚଉ 80। ତ କେତେ ରହିଲା? 1 ରହିଲା ରିମାଇଣ୍ଡର। ତ ଏଇ 1କୁ ଆମେ କ'ଣ କରିବା? ଦେଖନ୍ତୁ, ଯେହେତୁ ଏଇଠି ଅଛି ଆମର ପାୱାର, ଏଇଟା ଲାଷ୍ଟ ଡିଜିଟ୍ କେତେ ଏଇ ସଂଖ୍ୟାର? 4। 4ର ପାୱାର 1 କେତେ ହେଇଗଲା? 4। ବୁଝିପାରୁଛନ୍ତି? ତ ୟାର ୟୁନିଟ୍ ଡିଜିଟ୍ କେତେ ଆସିଗଲା? ୟାର ୟୁନିଟ୍ ଡିଜିଟ୍ 4 ହେଇଗଲା। ଏଇଟା ହେଲା ଆପଣଙ୍କର ଏନ୍ସାର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ୟୁନିଟ୍ ଡିଜିଟ୍ରେ 1 କିମ୍ବା ଯାହା ବି ଆପଣଙ୍କ ରିମାଇଣ୍ଡର ରହୁଛି, ତ ଏଇ ଜାଗାରେ ଆପଣ ସେତେ ବସେଇବେ। ବୁଝିଲେ? ଯଦି ରିମାଇଣ୍ଡର 3 ଆସିଛି, ତାହେଲେ ଏଇ ୟୁନିଟ୍ ଡିଜିଟ୍ର ଲାଷ୍ଟରେ ଆପଣ ତାର ପାୱାରରେ ସେଇ ରିମାଇଣ୍ଡରଟା ବସିବେ। କିନ୍ତୁ ସେଇ ଜାଗାରେ ଯଦି 0 ଆସୁଛି, ତାହେଲେ ଆପଣ ତାର ପାୱାରଟା 4 ବସେଇବେ। ଏଇ ଜିନିଷଟା ଆପଣ ମନେ ରଖିଥାନ୍ତୁ, 4 କେଉଁ ଜାଗାରେ ବସେଇବାର ଅଛି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ସେମ୍, ଯଦି 7 ଆସିଯିବ କ'ଣ କରିବେ? ସେମିତି 4 ସାଙ୍ଗେ ଡିଭାଇଡ଼ କରିଦେବେ। ତ 81 ବାଇ 7 କେତେ ହେଇଗଲା ଆପଣଙ୍କର? ଏଇଠି ହିସାବ କରନ୍ତୁ, 81, 7 ଏକେ 7, କେତେ ରହିଗଲା? 11 ରହିଗଲା। ତାପରେ 11 ପରେ 7 ହରଣ କରିଦେବା ଆମେ, କେତେ ରହିଲା? 4। ତ 4 ହେଇଗଲା ତାର ରିମାଇଣ୍ଡର। ସରି ପିଲାମାନେ, ମୋର ଟିକେ କଲ୍ ଆସିଲା, ତ ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ତ ଏଇଟା ଆପଣ ସବୁବେଳେ 4 ସହିତ ଡିଭାଇଡ଼ କରିବେ। ତ 81 ଯେଉଁ ରହିଲା ଆପଣଙ୍କର, 81 ବାଇ 4 କରିଦେଲେ କେତେ ହେଇଗଲା? 4 20 ରହିଗଲା, 20ରେ କଟିଗଲା। ତ ଆପଣଙ୍କର ରିମାଇଣ୍ଡର କେତେ ରହିଲା? 1। ସେମିତି 7ର ପାୱାର ଦେଖୁଛନ୍ତି, 7ର ପାୱାର ଏଇଟା ଲାଷ୍ଟ ଡିଜିଟ୍ 7 ଆସିଗଲା। ତ ଯେହେତୁ ରିମାଇଣ୍ଡର 1 ହେଲା, ତାହେଲେ ଆମେ ବି ତା ପାୱାର ବି 1 ରଖିଲେ। ରିମାଇଣ୍ଡର 2 ହେଲେ ପାୱାର 2 ରଖିଥାନ୍ତେ, ରିମାଇଣ୍ଡର 3 ହେଇଥିଲେ ପାୱାର ବି 3 ରଖିଥାନ୍ତେ। ଯଦି ସେଠି ଛିଡ଼ି ଯାଇଥାନ୍ତା, ତାହେଲେ ଆମେ ତାକୁ 4 ରଖିଥାନ୍ତେ। ବୁଝିପାରିଲେ? ତ ନେକ୍ସଟ ଆମେ କ୍ୱେଶ୍ଚିନ୍ସ କରିବା ଯେ ଆପଣଙ୍କୁ ମାନେ ଡାଉଟ୍ କ୍ଲିୟର ହେଇପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ସ କେମିତି କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଖନ୍ତୁ, ଆମକୁ ଏଇ ଜିନିଷ ଆପଣ ପୁରା ଭୁଲି ଯାଆନ୍ତୁ। ଏଇ ଯେଉଁ ଫାର୍ଷ୍ଟ ଯେତେ ବି ନମ୍ବର ଥାଉ, ଆପଣ ତାକୁ ମାଇଣ୍ଡ ରଖିବାର ନାହିଁ। ଆମକୁ ଦେଖିବାର ଅଛି ତାର ଲାଷ୍ଟ ଡିଜିଟ୍ରେ କ'ଣ ଅଛି, ଏଇ ଲାଷ୍ଟ ଡିଜିଟ୍ରେ କ'ଣ ଅଛି। ତ ଯେହେତୁ ଆମର ତ ଟ୍ରିକ୍ ଆମର ମନେ ଅଛି, 1056 ଅଛି, ତ ସେଇଟା ସେମ୍ ରହିବ। ତ ଏଇଠି ତ ନାହିଁ ସେମିତି କ୍ୱେଶ୍ଚିନ୍ କିଛି।
ତ ଆମେ ଯେହେତୁ 1056 ଛାଡ଼ିକି ନମ୍ବର ଅଛି, ତ ଆମେ ଏଇଠି କ'ଣ କରିବା? ଆପଣ ଯେଉଁ ପାୱାର ଥିବ, ସେଇ ପାୱାରର ଲାଷ୍ଟ ଟୁ ଡିଜିଟ୍ କେତେ? ଆପଣ ଏଇ ପାୱାରର ଲାଷ୍ଟ ଟୁ ଡିଜିଟ୍ କେତେ? 33। 33 ବାଇ କେତେ କରିବା? ମୁଁ କହିଥିଲି ଯେକୌଣସି ନମ୍ବର ଥାଉ, ଆପଣ 4 ସହିତ ଡିଭିଜିବୁଲ୍ କରିବେ। ତ ଏଇଟା ହେଇଗଲା 4, ପୁଣି ପ୍ଲସ୍ ଏଇଟା କେତେ ହେଇଗଲା? 08, ଏଇଟା ବି 4। ତ ଏଇ ଜାଗାରେ ଆମେ ତାର ରିମାଇଣ୍ଡର ଖୋଜିବା। ତ ଏଇଟା ମୁଁ ଯଦି 4 ସହିତ ଡିଭିଜିବୁଲ୍ କଲି, କେତେ ଆସିଗଲା? 4 ଅଷ୍ଟା 32। ତ ତାର ରିମାଇଣ୍ଡର କେତେ ଆସିଗଲା? ରିମାଇଣ୍ଡର ଆସିଗଲା 1। ତ ଏଠି ପ୍ଲସ୍ ଅଛି, ତ ଏଠି ବି ମୁଁ ପ୍ଲସ୍ କରିବି। ଠିକ୍ ଅଛି। ତ ତାପରେ ଏବେ ଦେଖନ୍ତୁ, 3 ଅଛି ତାର ପାୱାର। ତ 3 ଅଛି, ତ ଆମେ ଏଠି ବି ତାର ଟୁ ଡିଜିଟ୍ ସହିତ ହରଣ କରିବା। ତ ଏଇଟା କେତେ ଆସିଯିବ? 4 ଦୁଣେ 8। ତ ଏଇଟା ଛିଡ଼ିଗଲା। ଯେହେତୁ ଛିଡ଼ିଗଲା, ତ ତା ପାୱାର କେତେ ହେଇଯିବ? 4 ହେଇଯିବ। ମନେ ପକାନ୍ତୁ ଟିକେ, ଏ ଜାଗାରେ ଦେଖନ୍ତୁ, ଯେହେତୁ ଛିଡ଼ି ଯାଇଛି ଏଇଟା, ତ ତାର ପାୱାର ଆମେ 4 ରଖିବା। ସେମିତି ଏଇଠି ବି ଆମେ ରଖିବା। ତ ଆମେ ଏବେ କ'ଣ କରିବା? ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରର ଲାଷ୍ଟ ଡିଜିଟ୍ 4 ଅଛି। ରିମାଇଣ୍ଡର କେତେ ରହିଥିଲା ଆମର? 1। 1 ରଖିଦେଲା। ତାପରେ ପ୍ଲସ୍ ଅଛି। ତାପରେ ଏଇଟା ଲାଷ୍ଟ ଡିଜିଟ୍ କେତେ? 3 ଅଛି। ଛିଡ଼ିଗଲା ବୋଲେ ଆମେ କେତେ ରଖିବା ରିମାଇଣ୍ଡର? 4 ରଖିବା। ବୁଝିପାରିଲେ? ଏବେ ତାକୁ ଆମେ କାଲକୁଲେଟ୍ କରିବା। ତ ଦେଖନ୍ତୁ, 4ର ପାୱାର 1 କେତେ ହେଇଯିବ? 4 ହେଇଯିବ। 4 ପ୍ଲସ୍, ତାପରେ 3ର ପାୱାର 4 କେତେ? 3 ଗୁଣନ 3 ଗୁଣନ 3 ଗୁଣନ 3। 3 3 9, 9 3 27, 27 3 81। ତ 81 ଅଛି। ତ ଆମେ 1 ଲେଖିଲେ ବି ହେବ, 81 ଲେଖିଲେ ବି ହେବ, କାହିଁକିନା ଆମକୁ ତ ୟୁନିଟ୍ ଡିଜିଟ୍ ଦରକାର ନା। ତ ଏଇଟାର ବି କିଛି କାମ ନାହିଁ। ତ 4 plus 1 equal to 5। ଏହା ହେଇଗଲା ଆପଣଙ୍କର ଆନ୍ସାର୍। କ୍ୱେଶ୍ଚିନ୍ସ ଏମିତି ବି ଆସିବ। ଏହା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖନ୍ତୁ, ଯଦି ବୁଝି ହେଉନି, ଟିକେ ରିଭାଇଣ୍ଡ କରନ୍ତୁ। ଦେଖନ୍ତୁ, ନୂଆ ଜିନିଷ ଶିଖିବାରେ ଟିକେ କଷ୍ଟ ହେଇଥାଏ। ନୋ ପେନ୍ ନୋ ଗେନ୍, ଆପଣ ଜାଣିଥିବେ। ଯଦି ଆପଣ ପେନ୍ ହେଉନି, ତାହେଲେ ଆପଣଙ୍କୁ କିଛି ଗେନ୍ ବି ହେଉନି। ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ ବହୁତ କଂଗ୍ରାଚୁଲେସନ୍, ଆପଣ ବହୁତ ଖୁସନସିବ ପିଲା, ଯାହାକି ଆପଣଙ୍କ ଗେନ୍ ହେଉଛି, ଆପଣଙ୍କର ଇମ୍ପ୍ରୁଭ୍ ହେଉଛି। ତ ଆପଣ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ତ ଏହା ଦେଖିବା, ଏବେ ଦେଖିବା, ଏଇ ନମ୍ବର କରିବା। ଦେଖନ୍ତୁ, 3, ଯେହେତୁ ଏଇଟା ଆମର 1056ରେ ଆସୁନି, ତ 3, ତାହେଲେ ତାର ଲାଷ୍ଟ ଟୁ ଡିଜିଟ୍ କେଉଁଟା ଏଇଟା ପାୱାରର? 53। 53 ବାଇ କେତେ କରିବା? 4 କରିବା। କେତେ ଆସିଯିବ? ଟିକେ ଆପଣ ଚେଷ୍ଟା କରନ୍ତୁ। 4 1 4, କେତେ ରହିଲା? 13 ରହିଲା। 4 3 12। ରିମାଇଣ୍ଡର କେତେ ଆସିଲା? 1 ଆସିଲା। ସେମିତି ଏହାର ଲାଷ୍ଟ ଡିଜିଟ୍ କେତେ କରିବା? ଦେଖନ୍ତୁ, ଯେହେତୁ ଏଇଠି ବି 9 ଅଛି, ତ ମୁଁ କେତେ କରିବି? 74। 74 ବାଇ 4। ତ ମୁଁ କରିବି ଏବେ ଦେଖନ୍ତୁ, 4 1 4, କେତେ ରହିଲା? ଏଠି ରହିଲା 3, 34। 4 ଅଷ୍ଟା 32। ଠିକ୍ ଅଛି। ତ ଆମର କେତେ ରିମାଇଣ୍ଡର ରହିଲା? ରିମାଇଣ୍ଡର ରହିଲା 2। ଠିକ୍ ଅଛି। ଆମର ଏଇ ନମ୍ବର ରିମାଇଣ୍ଡର ରହିଲା 2, ଆଉ ଏଇ ନମ୍ବର ରିମାଇଣ୍ଡର ରହିଲା 1। ଠିକ୍ ଅଛି। ତ ଏବେ ଆମେ ଦେଖିବା ତାର ଲାଷ୍ଟ ଡିଜିଟ୍। ଏବେ କାମ କ'ଣ? ତାର ସେକେଣ୍ଡ ଷ୍ଟେପ୍ କ'ଣ? ତ ଲାଷ୍ଟ ଡିଜିଟ୍ର ରିମାଇଣ୍ଡର କେତେ ହେବ ଫାର୍ଷ୍ଟ ନମ୍ବରର? 1। କ'ଣ ଅଛି? ଇଣ୍ଟୁ ଅଛି, ଗୁଣନ ଅଛି, ଗୁଣନ ଲେଖିଦେବା। ତାପରେ ୟାର ଲାଷ୍ଟ ଡିଜିଟ୍ କେତେ? 9। ତ ୟାର ରିମାଇଣ୍ଡର କେତେ ବାହାରିଥିଲା? 2 ବାହାରିଥିଲା। ଠିକ୍ ଅଛି। ଏବେ ଆମେ ଦେଖିବା କେତେ ହେଇଯିବ। 3ର ପାୱାର 1 କେତେ ହେଇଗଲା? 3। 9ର ପାୱାର କେତେ? 9ର ସ୍କୋୟାର କେତେ? 9 9 81। ତ ଆମେ 1 ଲେଖିଲେ ବି ଚଳିବ, 81 ଲେଖିଲେ ବି ଚଳିବ। ତ ଗୁଣନ କରିଦେବା, 3 1 3। ଏହା ହେଇଗଲା ଆପଣଙ୍କର ଆନ୍ସର୍। ବହୁତ ଇଜି, ଆରାମସେ ଆପଣ କରିପାରିବେ। ଟିକେ ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ନେକ୍ସଟ ଏବେ ଦେଖିବା ଆମର କ୍ୱେଶ୍ଚିନ୍ସ ଗୁଡ଼ାକ। ଦେଖନ୍ତୁ, ଏବେ କ'ଣ କରିବେ ଆପଣ? ଏଇ କ୍ୱେଶ୍ଚିନ୍ସ ଆପଣ ନିଜେ ଫାଷ୍ଟ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ଏଠିରେ ମୋର ଏକ୍ସପ୍ଲାନେସନ୍ଟା ତ ଦେଖିବେ ହିଁ ଆପଣ। ତ ଦେଖନ୍ତୁ, ମୁଁ କରୁଛି। ତ ଏଇ ନମ୍ବର ଫାଇଣ୍ଡ the unit, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକ। ଦେଖନ୍ତୁ, ଆପଣଙ୍କ ପାଇଁ ଅପକମିଂ ଏକ୍ଜାମ୍ ବହୁତ ଗୁଡ଼ା ଏକ୍ଜାମ୍ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଅଛି, ତାପରେ OISF ଅଛି, ତାପରେ ଜେଲ୍ ୱାର୍ଡ଼ର ଆସୁଛି ଆପଣ 600 ପ୍ଲସ୍, ତାପରେ ଆପଣଙ୍କର ଆସୁଛି ଏକ୍ସାଇଜ୍ କନଷ୍ଟେବଲ୍ ଆସିଛି, ତାପରେ ଫାୟାରମ୍ୟାନ୍ ଆସୁଛି, ତାପରେ SSC GD ଆସିଛି। ମାନେ ଏଇ ଯେଉଁ ଆପଣ ପଢ଼ୁଛନ୍ତି, ତା ପାଇଁ ଏଇ ଯେଉଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଗଲା, ଛଅଟା ଭ୍ୟାକେନ୍ସି, ଏଇ ଛଅଟା ଭ୍ୟାକେନ୍ସି ପାଇଁ ଏଇ ଯେଉଁ ନମ୍ବର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏକ୍ଜାମ୍ରେ ଆପଣ 100% ଦେଖେଇବେ। ଆପଣ ଯଦି ମୋ କ୍ଲାସ୍ ଭଲରେ ପଢ଼ୁଛନ୍ତି, ତାପରେ ଆପଣ ଏଇଟା ମନେ ପକାଇବେ ଆଉ ଏକ୍ଜାମ୍ ହଲ୍ରେ ବସିଥିବେ ଆଉ ମନେ ପକାଇବେ, ହଁ, ମୁଁ ଏଇ କ୍ଲାସ୍ଟା କରିଥିଲି, ସାର୍ଙ୍କ କ୍ଲାସ୍। ତ ଆପଣ ଧ୍ୟାନ ଦେଇକି ଟିକେ ପଢ଼ନ୍ତୁ, ନିଶ୍ଚୟ ଗୋଟେ ମାର୍କ ଆପଣ ସିକ୍ୟୋର କରିବେ। ତ ଏଇ କ୍ୱେଶ୍ଚିନ୍ ଆମେ ଦେଖିବା, 10 number, find the unit digit of 54। ତ ଏଇ ଜାଗାରେ ଆମର ଆପଣ ଟିକେ ମନେ ପକାନ୍ତୁ, ଆମର ଟ୍ରିକ୍ କ'ଣ ଥିଲା? 1056। ଯଦି ଏଇ ନମ୍ବର ଅଛି ୟୁନିଟ୍ ଡିଜିଟ୍, ଲାଷ୍ଟ ଡିଜିଟ୍, ତାହେଲେ ତାର ୟୁନିଟ୍ ଡିଜିଟ୍ ବି ସେମ୍ ରହିବ। କିନ୍ତୁ ଏଇଠି ଅଛି କି? ଏଇଟା ଅଛି କି ନାହିଁ? ସବୁବେଳେ ଆପଣ ଏଇ ନମ୍ବର ଦେଖିବେ, ମେନ୍ ନମ୍ବର। ଏଇଟା ହେଉଛି ଆପଣଙ୍କର ପାୱାର, ଏଇଟା ହେଉଛି ତାର ସ୍କୋୟାର ଯେଉଁ ଆମର ଆସେ ପାୱାର ଏଇଟା। ତ ଏଇଟା ଦେଖିବେନି, ଏଇଟା ଦେଖିବେ। ତ ଏଇଠି ତ 4 ଅଛି। ତ 4 ଆମେ କ'ଣ କରିବା? ଯେତେବେଳେ ଏଇ ନମ୍ବର ଛାଡ଼ିକି କୌଣସି ବି ନମ୍ବର ଅଛି, ତାହେଲେ ଆମେ ତାକୁ ତାର ଲାଷ୍ଟ ତାର ପାୱାରର ଲାଷ୍ଟ ଟୁ ଡିଜିଟ୍ର ବାଏ 4 କରିବା, ତାକୁ ହରଣ କରିବା। ତ ଯେତେ ହରଣ କଲା ପରେ, ମନେକର ମୁଁ ଏଇଟା ହରଣ କଲି, ତ 4 ଏକେ 4 ଆସିଗଲା, 2 25, 4 24। ତ ଆସିଗଲା କେତେ ରିମାଇଣ୍ଡର? ତାର ରିମାଇଣ୍ଡର କେତେ ଆସିଗଲା? 1 ଆସିଗଲା। ବୁଝିପାରିଲେ? ରିମାଇଣ୍ଡର ମାନେ କ'ଣ? 1 ଆସିଲା। ତ ମୁଁ କ'ଣ କରିବି? ଏହାର ଲାଷ୍ଟ ଡିଜିଟ୍ ଯେତେ ଥିବ, 4ର ପାୱାର 1। ତ କେତେ ଆସିଯିବ? 4ର ପାୱାର 1, 4। ତ ଆନ୍ସର୍ କେତେ ହେଇଯିବ? 4। ବୁଝିପାରିଲେ? ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ଏଠି ସଲ୍ଭ ବି କରୁଛି। ଏଇ ପିଡିଏଫ୍ଟା ଆପଣ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯଦି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଉନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ। ଏଇଠି ଏଇ ପିଡିଏଫ୍ଟା ଆପଣ ପାଇଯିବେ ସେଇଠି। ତ ଆପଣ ପ୍ରାକ୍ଟିସ୍ କରିବାରେ ଆପଣଙ୍କୁ ବହୁତ ଇଜି ହେବ। ବୁଝିପାରିଲେ? ଦେଖନ୍ତୁ, 65 କେଉଁଠି ଅଛି? 65 ବାଇ 4, 16ରେ କଟିଗଲା, ଆଉ ଆପଣଙ୍କ ରିମାଇଣ୍ଡର 1 ରହିଲା, ଯେଉଁଟାକି 1 ଯେହେତୁ ରିମାଇଣ୍ଡର ରହିଲା, ତ ଏଇ ଲାଷ୍ଟ ଡିଜିଟ୍ ଆସିକି ଏଇଠି ରହିଲା। ବୁଝିପାରିଲେ? ତ ଆନ୍ସର୍ ହେଇଗଲା 4। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, 57। 57 ଏଇଟା ବି 1056ରେ ଆସୁନି। ତ 57 କେତେ? ଆମେ ପୁଣି ସେଇଟା କରିବା। କେତେ ଅଛି? 85 ଅଛି। 85 ବାଇ କେତେ କରିବା? 4 କରିବା। ତ କେତେରେ କଟିବ? 8, 4 ଦୁଣେ 8, କେତେ ରହିଲା ଏଇଠି? 4 ରହିଲା। ତ ପୁଣି ଆମେ ଏକା 4 ଏକେ 4। ତ ରିମାଇଣ୍ଡର କେତେ ରହିଲା? 1। ରିମାଇଣ୍ଡର 1 ରହିଲା ନା? ତ ଏଇ ଜାଗାରେ ଆମେ କ'ଣ କରିବା? ଏଇ ଲାଷ୍ଟ ଡିଜିଟ୍କୁ ନେଇଯିବା। ଲାଷ୍ଟ ଡିଜିଟ୍ର ପାୱାର ହେଇଯିବ 1। ତ 7ର ପାୱାର 1 କେତେ? 7। ତ ଆନ୍ସର୍ କେତେ ହେଇଯିବ ଆପଣଙ୍କର? 7 ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଇଠି ଅପସନ୍ସରେ ନାହିଁ, ଟିକେ ମୋର ମିଷ୍ଟେକ୍ ହେଇଯାଇଛି। ତ ଏଇଟା ଆପଣ 7 କରିଦେବେ, ଟିକେ 7 ହେବ ଏଇଟା, ଏଇଟା ବି 7 ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଠି ଅଛି 57, ଏଇଟା ବି ଲାଷ୍ଟ ଡିଜିଟ୍ 7 ଅଛି। ତାହେଲେ ତ ଆମେ କରିବାକୁ ପଡ଼ିବ, 86 ବାଇ 4 କରିବା। 1056 ତ ନାହିଁ ଏଇଠି, ତ ତାକୁ ବାହାର କରିବା ଆମେ ତାର ୟୁନିଟ୍ ଡିଜିଟ୍। ତ କେତେ ହେଇଯିବ? 4 ଦୁଣେ 8, ପୁଣି କେତେ ରହିଲା? 6। ତ ତାର 4 ଏକେ 4। ତ ରିମାଇଣ୍ଡର କେତେ ରହିଲା? 2। ଦେଖନ୍ତୁ, କ୍ୱେଶ୍ଚିନ୍ ସେମ୍ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି 6 ସେମ୍ ଅଛି। ଏଇଟା 55, 85 ଅଛି, ଏଇଟା 6 ଅଛି, ଏଇଟା 57 ଅଛି, ଏଇଟା 50 ସେମ୍ ଅଛି, କିନ୍ତୁ ଆପଣଙ୍କର ପାୱାର ଚେଞ୍ଜ ହେଇଛି। ସେଇଠି ରିମାଇଣ୍ଡର 1 ଥିଲା, ଏଇଠି ରିମାଇଣ୍ଡର 2 ଅଛି। ମୁଁ ଆପଣ ଜାଣିବା ପାଇଁ ଏମିତି କ୍ୱେଶ୍ଚିନ୍ ଆଣିଛି। ତ ଯେହେତୁ ରିମାଇଣ୍ଡର 2 ଅଛି, ତ ଆପଣ କ'ଣ କରିବେ ଏଇ ଜାଗାରେ? ମନେ ପକାନ୍ତୁ। ତ ଲାଷ୍ଟ ଡିଜିଟ୍ ଆମେ ନେଇଯିବା କେତେ? 7। ଆଉ ଯେହେତୁ ରିମାଇଣ୍ଡର 2 ଆସିଲା, ତ ଆମେ ତାର ପାୱାର 2 ଲେଖିଦେବା। ତ 7ର ସ୍କୋୟାର କେତେ? 7 ସତା 49। ତ ତାର ୟୁନିଟ୍ ଡିଜିଟ୍ କେତେ ହେଇଗଲା? 9। 9 ହେଇଗଲା ଆପଣଙ୍କର ଆନ୍ସର୍। ଦେଖନ୍ତୁ, 9 ହେଇଯିବ ଆପଣଙ୍କର ଆନ୍ସର୍। ଏଇଟା ଟିକେ ଅପସନ୍ସ ଟିକେ ଭୁଲ ଅଛି, ଏଇଟା ଆପଣ କ୍ଲିୟର କରିଦେବେ। ତ କେତେ ହେଇଯିବ ଆପଣଙ୍କର ଆନ୍ସର୍? 9 ହେଇଯିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସେମିତି ଏଇଟା ଦେଖନ୍ତୁ, ଏଇଠି 87, 7 ଅଛି ଲାଷ୍ଟ ଡିଜିଟ୍। 87 ବାଇ କେତେ କରିବା? 4। ଠିକ୍ ଅଛି, ଆମେ ଯଦି 87 ବାଇ 4 କରିବା, ତାହେଲେ କେତେ ଆସିଯିବ? 8 ଦୁଣେ 8 ଏକେ 8। ତ ରିମାଇଣ୍ଡର କେତେ ଆସିଗଲା? ରିମାଇଣ୍ଡର ଆସିଗଲା 3। ତ ଏଇ ଜାଗାରେ ସେମ୍ ଆମେ କ'ଣ କରିବା? 7ର ପାୱାର 3 କରିଦେବା। 7ର କ୍ୟୁବ୍ କେତେ? 7 ଇଣ୍ଟୁ 7 ଇଣ୍ଟୁ 7। 7ର କ୍ୟୁବ୍ କେତେ? 343। ତ ଆପଣଙ୍କର last digit, last unit digit କେତେ ହେଇଯିବ? 3 ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଇ ଜାଗା ଅଛି, ଏଇଟା ବି ଆପଣ PDF ପାଇଯିବେ। ଏଇଟା ରିଭିଜନ୍ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ଏଇଟା ଆସିଯିବ ପୁଣି 7 ଆସିଗଲା ତାର ଲାଷ୍ଟ ଡିଜିଟ୍। ତ ଏବେ 88 ଅଛି, 88 ତ 4 ସହିତ ଛିଡ଼ି ଯାଉଛି। 22 ଚଉ 88, 2 2ରେ କଟିଗଲା। ଦେଖନ୍ତୁ, 2 2ରେ। ତ ଆପଣଙ୍କର କେତେ ରହିଲା ରିମାଇଣ୍ଡର? ରିମାଇଣ୍ଡର ତ 0 ରହିଲା। ତ ଏଇଠି କ'ଣ କରିବେ ମନେ ପକାନ୍ତୁ, ଯଦି ରିମାଇଣ୍ଡର 0 ରହୁଛି, ତାହେଲେ ତାର ପାୱାରରେ ଆମେ 4 ରଖିବା। ତ 7ର ପାୱାର 4 ଆମେ କରିଦେବା। 7 ସତା 49। ଦେଖନ୍ତୁ, 7ର ପାୱାର ଯଦି 4 କରିଦେବା, ତାହେଲେ ଆସିଯିବ, କେତେ ଆସିଯିବ? 2401 ହେଇଯିବ ତାର ଆନ୍ସର୍। ତ ତାର ଲାଷ୍ଟ ଡିଜିଟ୍ କେତେ? 1 ହେଇଯିବ ତାର ଆନ୍ସର୍। ବୁଝିପାରିଲେ? ଆନ୍ସର୍ is 1। ଠିକ୍ ଅଛି, ଏମିତି କରାଯାଏ। ଏଇଟା ଆପଣ କ୍ୱେଶ୍ଚିନ୍ସ ପାଇଁ ମୁଁ ଏଇଟା ଆପଣଙ୍କୁ ଆଣିଛି ଯେ ଆପଣ ବୁଝିପାରନ୍ତୁ। ବିଭିନ୍ନ ପ୍ରକାର ରିମାଇଣ୍ଡର ଏଥିପାଇଁ ଅଣାଯାଇଛି ଯେ ଆପଣ ବୁଝିପାରନ୍ତୁ। ନେକ୍ସଟ ଆମେ ଟିକେ ଲେଭେଲ୍ ଅପ୍ କରିବା। ଦେଖନ୍ତୁ, ଏଇଟା ବହୁତ ଇଜି, ଆପଣ ଡରନ୍ତୁନି, ବହୁତ ଇଜି କ୍ୱେଶ୍ଚିନ୍ସ ଗୁଡ଼ାକ। ତ ଯଦି ଥରେ ଆପଣ ବୁଝିଦେଲେ, ତାହେଲେ ଆରାମସେ କରିପାରିବେ। ତ ଏଠି ତ 1056 ନାହିଁ, ତ ଆମେ ଏଠି ତାର ପାୱାର ସହିତ ହରଣ କରିବା 4କୁ। ତ 1 ଏଠି କେତେ ଅଛି? 4 ଅଛି। ଠିକ୍ ଅଛି। ଏଠି 72 ଅଛି। ଠିକ୍ ଅଛି, 72 ବାଇ 4 କେତେ ହେଇଗଲା? 4 ଏକେ 4, କେତେ ରହିଲା? 3। ଏଠି 4 କଟିଗଲା, 72ରୁ 7 କଟିଗଲା, ତ ଆମର 32 ରହିଗଲା। ତ 4 ଅଷ୍ଟା 32। ତ ଏଇଟା ତ ଛିଡ଼ିଗଲା। ତ ଏଇଟା ରିମାଇଣ୍ଡର କେତେ ହେଇଯିବ? ଯେହେତୁ ଛିଡ଼ି ଯାଇଛି 0, ତାର ରିମାଇଣ୍ଡର କେତେ? 0 ହେଇଯାଇଛି। ତ ତାର ପାୱାର କେତେ ହେବ? 4 ହେବ। ଠିକ୍ ଅଛି, ପ୍ଲସ୍ ଏଠି କେତେ ଅଛି? 73 ଅଛି, 73 ବାଇ 4। ତ ଏଇଟା ତ ଛିଡ଼ିବନି, ରିମାଇଣ୍ଡର 1 ରହିବ। ଦେଖନ୍ତୁ, ଆପଣ ନିଜେ କରିକି ଦେଖନ୍ତୁ, 4 1 4, 4 ଅଷ୍ଟା 32। ତ ଆମର ଗୋଟେ ରହିଯାଉଛି, ତ ରିମାଇଣ୍ଡର କେତେ ହେଇଗଲା? 1। ତ ଏଠି 4ର ପାୱାର 1 ହେଇଗଲା। ତ ଆପଣ କରନ୍ତୁ, ଏବେ କେତେ ହେଇଯିବ? 4 into 4 into 4 into 4। ତ 4 ଚଉ 16, 16 ଚଉ 64, 64 ଚଉ 216। ତ 216 ହେଇଗଲା ଆପଣଙ୍କର ଫାଷ୍ଟ ନମ୍ବରଟା। ସେକେଣ୍ଡ ନମ୍ବରର କେତେ? 4ର ପାୱାର 1 କେତେ ହେଇଗଲା? 4। ତ ଦେଖନ୍ତୁ, 216 ପ୍ଲସ୍ 1, ଏଠି 4 ଆମେ କରିଦେଲେ 6 4 10, 0 ହାତେ ରହିଲା 0। ତ ଏଇ ଶୂନଟା ହେଇଗଲା ଆପଣଙ୍କର ୟୁନିଟ୍ ଡିଜିଟ୍। ଆମକୁ ତ ୟୁନିଟ୍ ଯିବାର ଅଛି ନା, ତ ୟୁନିଟ୍ ଡିଜିଟ୍ ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଇଠି ମୁଁ ଡିଟେଲରେ ସଲ୍ଭ କରିଛି, ଆପଣ ଏଇଟା ବି ଦେଖିଲେ ଆପଣ ଆରାମସେ ବୁଝିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Next question is 35 power 77 plus 93 to the power 46। ଏଇଟା ସଲ୍ଭ କରନ୍ତୁ। ଦେଖନ୍ତୁ, ଏଇଠି 1056 କ'ଣ ଅଛି କି? 5, ହଁ, 5 ତ ଅଛି। ଦେଖନ୍ତୁ, ତ ଏଇଥିରେ ତ ଆମର ପାୱାରର କିଛି କାମ ନାହିଁ, ତ 5ଟା ଆମେ ଲେଖିଦେବା। ତାପରେ ପ୍ଲସ୍ 3 ଅଛି, ତ ଏଇଟା ତ ଆମକୁ କରିବାକୁ ପଡ଼ିବ। ତ 3ଟା ଫାଷ୍ଟ କରିବା। 46 ବାଇ 4 କେତେ ହେଇଗଲା? 4 1 4, ପୁଣି 4 1 4, ରିମାଇଣ୍ଡର କେତେ ଆସିଗଲା? 2 ଆସିଗଲା ରିମାଇଣ୍ଡର। ବୁଝିପାରିଲେ? ତ ଯେହେତୁ 2 ଆସିଗଲା, ତ ଆମେ କ'ଣ କରିବା? ଏ ଲାଷ୍ଟ ଡିଜିଟ୍ଟା ଏଠି ଲେଖିଦେବା। କେତେ ଲାଷ୍ଟ ଡିଜିଟ୍? 3ର ପାୱାର 2, ଏଇଟା ରିମାଇଣ୍ଡର ଆସିଲା। ତ ଏବେ ଦେଖିବା, 5 ପ୍ଲସ୍ 3ର ପାୱାର 2 କେତେ? 3 3 9, 9 5 କେତେ? 14। ତ ଆପଣ ଆନ୍ସର୍ କେତେ ହେଇଗଲା? ଲାଷ୍ଟ ଡିଜିଟ୍ 4। ତ ଲାଷ୍ଟ ଡିଜିଟ୍ ଆନ୍ସର୍ ହେଇଗଲା 4। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଠି ବି ମୁଁ ସଲ୍ଭ କରିଛି, ଏଇଟା ବି ଆପଣ ଦେଖିଦେବେ ପିଡିଏଫ୍ରେ। ଠିକ୍ ଅଛି। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇ ଜାଗାରେ ଆପଣ କ'ଣ ଅଛି ଦେଖନ୍ତୁ, find the unit digit of 79। ଏଇଟା ତ ଲମ୍ବା ଲାଗୁଛି, ବହୁତ କଷ୍ଟ ଲାଗିବ। କିଛି କଷ୍ଟ ଲାଗିବନି, 2 ସେକେଣ୍ଡରେ ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, ଆମେ ତ 9 ଲେଖିଦେବା ଏଠି, ଠିକ୍ ଅଛି। ତାପରେ କେତେ ଅଛି? 38। 38 ବାଇ 4 କେତେ ହେଲା? 4 9 36, 36। କେତେ ରିମାଇଣ୍ଡର ରହିଲା? ରିମାଇଣ୍ଡର 2। ଏଠି ରିମାଇଣ୍ଡର 2 ଲେଖିଦେଲି। ତାପରେ କ'ଣ ଅଛି? ଗୁଣନ ଅଛି। ତ ଏଠି ୟୁନିଟ୍ ଡିଜିଟ୍ କେତେ? 2 ଅଛି। ତ ଏଠି କେତେ ଅଛି? 39 ଅଛି ତା ପାୱାର। 39 ବାଇ 4 କେତେ? 4 9 36। କେତେ ରହିଲା ରିମାଇଣ୍ଡର? 3। ତ ଆମେ 2ର ପାୱାର 3 ଲେଖିଦେବା। ଦେଖନ୍ତୁ, ଏବେ ବାହାରେ 9ର ସ୍କୋୟାର କେତେ? 81। 2ର କ୍ୟୁବ୍ କେତେ? 2 ଦୁଣେ 4 ଦୁଣେ 8। ତ ଏଇଟା ଗୁଣନ ହେଇଗଲେ କେତେ ହେବ? 8 1 8। ଆଉ ଏତେ ଆପଣ ଗୁଣନ କରନ୍ତୁନି, କାହିଁକି ନା ଜଲ୍ଦି ସ୍ପିଡ଼ କରିବା ଆମେ, କାହିଁକି ଆମକୁ ତ ୟୁନିଟ୍ ଡିଜିଟ୍ ଦରକାର ନା, ଆମକୁ ତ ଏହାର କିଛି ଦରକାର ହିଁ ନାହିଁ। ଆମେ ଲେଖୁଛେ ଆପଣ ବୁଝିବା ପାଇଁ। ତ 8 ଗୁଣନ 1 କେତେ? 8। 8 ହେଇଗଲା ଆପଣଙ୍କର ଆନ୍ସର୍। ବହୁତ ଫାଷ୍ଟ କରିପାରିବେ ଆପଣ, ଆଉ ଫାଷ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ସଲ୍ଭ ବି କରିଛି, ଏଇଟା ବି ଆପଣ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, find the unit digit of 965। ଦେଖନ୍ତୁ, ଆମର ସେଇଟା ମନେ ପକାନ୍ତୁ କ'ଣ? 1056। ତ ଏଇଟା ତ 6 ଅଛି, 6 ମୁଁ ଲେଖିଦେଲି। ତାପରେ କ'ଣ ଅଛି? ପ୍ଲସ୍ ଅଛି। ତ ୟାର ତ କାମ କିଛି ନାହିଁ ଆରୁ, ଯେହେତୁ ତ ଆମର ଲାଷ୍ଟ ଡିଜିଟ୍ ଯେହେତୁ 1056 ଭିତରେ ଆସୁଛି, ତାହେଲେ ଆମକୁ ତ ୟାର କିଛି କାମ ନାହିଁ। ସେମିତି ୟାର ବି 5 ଆମେ ଲେଖିଦେବା, ୟାର ବି କିଛି କାମ ନାହିଁ। କିନ୍ତୁ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇଟାର 7 ଅଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ 7 ଲେଖିଦେଲି। ତାପରେ ଏଇ ଯେଉଁ ଲାଷ୍ଟ 2 ଡିଜିଟ୍ ଅଛି, ତାର ପାୱାରର ବାଇ କେତେ କରିବି? 4 କରିବି। 4 ଦୁଣେ 8, 4 1 4, ରହିଲା କେତେ? ରିମାଇଣ୍ଡର କେତେ ରହିଲା? 1। ତ ୟାର ପାୱାର କେତେ ହେଇଯିବ? 1 ହେଇଯିବ। ତ ଏବେ ସଲ୍ଭ କରିବା। 6 ପ୍ଲସ୍ 5 ପ୍ଲସ୍ କେତେ? 7ର ପାୱାର 1 କେତେ? 7। ତ କେତେ ହେଇଗଲା? 6 5 11, 11 7 18। ତ ଆପଣ ୟୁନିଟ୍ ଡିଜିଟ୍ କେତେ ହେଇଗଲା? 8। 8 ହେଇଗଲା ଆପଣଙ୍କର ଆନ୍ସର୍, ଅପସନ୍ ଡି। ଆରାମସେ ବହୁତ ଇଜିରେ ଆପଣ କରିପାରିବେ। ଏଇ କ୍ୱେଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ, ସେଥିପାଇଁ ମୁଁ ଆପଣଙ୍କୁ ଆଣିଛି। ଆପଣ ଦେଖନ୍ତୁ, ଏଇ question same to same, option B change ହେବନି, ଆପଣ ଏଇ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଟିକେ ଟ୍ରିକି ଅଛି, ଏଇଟା ଚେଷ୍ଟା କରନ୍ତୁ ଆପଣ କରିବା ପାଇଁ ଫାଷ୍ଟ। ଦେଖନ୍ତୁ, ଏଇଥିରେ ତ 1056 କିଛି ନାହିଁ। ଆମେ କ'ଣ କରିବା? ତାର ୟୁନିଟ୍ ଡିଜିଟ୍ ଲେଖିଦେବା ଏଇଠି। ଠିକ୍ ଅଛି, 7 ଲେଖିଦେଲି ମୁଁ। ଓକେ, ଏବେ କ'ଣ ଅଛି ଦେଖନ୍ତୁ, ଏଇଟା ତ ବ୍ରେକେଟ୍ ଅଛି। ଏଇ ବ୍ରେକେଟ୍ ୟାର ସ୍କୋୟାର, ଏଇ ବ୍ରେକେଟ୍ କ୍ଲୋଜ୍ ହେଲା ପରେ ତାର ବାହାରେ 47 ଅଛି। ଏଇଟା କେମିତି କରିବେ? ଦେଖନ୍ତୁ, ଏଇଟା ବି ସେମ୍ ଜିନିଷ, କିଛି ଅଲଗା କିଛି ନାହିଁ। ତ ଆପଣ ଦେଖନ୍ତୁ, ଏଇଟା 137, 137ର ପାୱାର କେତେ ଅଛି? 13, ବ୍ରେକେଟ୍ ଅଛି ଆଉ ବ୍ରେକେଟ୍ ଉପରେ ପୁଣି 47 ଅଛି। ତ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଏମିତି ଆସିଛି ତ ଏମାନଙ୍କର ଏ ଦୁଇ ଜଣଙ୍କ ଭିତରେ ଇଣ୍ଟୁର ରିଲେସନ୍ ରହିଥାଏ, ଗୁଣନର ରିଲେସନ୍ ରହିଥାଏ। ତ ଆମେ ଏଇଠି କ'ଣ କରିବା ଦେଖନ୍ତୁ, ଫାଷ୍ଟ ପାୱାର କେତେ ଅଛି? 13 ଅଛି। ତ 13 ବାଇ କେତେ କରିବି? 4। ଗୁଣନ କେତେ କରିବି? 47 ବାଇ 4। ଆମେ ତାର ରିମାଇଣ୍ଡର ଆମକୁ ଦରକାର। ତ ଏଇଠି କେତେ ଆସିଯିବ? 4 3 12। ତ ରିମାଇଣ୍ଡର 1 ଆସିଗଲା, ତ ଏଇଠି 1 ଲେଖିଦେଲି।
ତାପରେ ଏଇଠି ପୁଣି କରିବେ, 4 4 ଏକେ 4 କଟିଗଲା, ପୁଣି 4 ଏକେ 4 କଟିଗଲା, ରିମାଇଣ୍ଡର କେତେ ରହିଲା? 3 ରହିଲା। ତ କେତେ ଆସିଲା? 1 ଇଣ୍ଟୁ 3, 3। ତ ୟାର ସଲ୍ଭ କରିଦେଲେ ଆମେ ଏଇ ଦୁଇ ନମ୍ବର ସଲ୍ଭ କରିଦେଲେ କେତେ ଆସିଗଲା? 3 ଆସିଗଲା। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ୟୁନିଟ୍ ଡିଜିଟ୍ ଅଛି, number unit digit, main number unit digit, ତାକୁ ଆମେ ତାର ପାୱାର 3 ଲେଖିଦେବା। ତ 7ର ପାୱାର 3 is equal to କେତେ? 7ର କ୍ୟୁବ୍ କେତେ? 343। ତ ଏ 3 ହେଇଯିବ ଆପଣଙ୍କର ଆନ୍ସର୍। ଏଇଟା ହେଉଛି ୟୁନିଟ୍ ଡିଜିଟ୍, ବୁଝିପାରିଲେ? ତ ଆମେ ଆନ୍ସର୍ ଦେଖିବା। ଦେଖନ୍ତୁ, 3 is your unit digit. Simple ଜିନିଷ। ଆପଣ ଏଇ ଦୁଇ ଲୋକର ଭିତରେ ରିଲେସନ୍ ଯଦି ଜାଣି ପକେଇଲେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ତାକୁ ଆମେ ଆପଣ ଫାଷ୍ଟ ଡିଭାଇଡ଼ କରିଦେବେ, ତାପରେ ଯେତେ ରିମାଇଣ୍ଡର ଆସିବ ସେ ରିମାଇଣ୍ଡରକୁ ଗୁଣନ କରିଦେବେ, ସରିଗଲା ଆପଣଙ୍କର ପାୱାର। ଯେତେ ରିମାଇଣ୍ଡର ଏଇଥିରୁ ଯେତେ ରିମାଇଣ୍ଡର, ଯଦି ଏଇ ଜାଗାରେ 2 ଥାନ୍ତା, 2 3 6, ପୁଣି ଏଇଟା 4ରେ କଟି ଯାଇଥାନ୍ତା। ଯେହେତୁ 4ରେ କଟୁଛି ଯେକୌଣସି ନମ୍ବର ବି, ତ ଏଇଟା ବି ଆମେ 4 ସହିତ ଡିଭାଇଡ଼ କରିଥାନ୍ତେ ଆଉ ଯେତେ ରିମାଇଣ୍ଡର ଆସିବ ସେ ରିମାଇଣ୍ଡର ଆମେ ଏଠି ଲେଖିଦେଇଥାନ୍ତେ। ବୁଝିପାରିଲେ? ତ ଆପଣ ଟିକେ ଭିଡ଼ିଓ ରିଭ୍ୟୁ କରିଦେବେ, ବୁଝିପାରିବେ। ସ୍କିପ୍ କରନ୍ତୁନି, କଷ୍ଟ କରନ୍ତୁ, ଫେସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେମିତି ହିଁ କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ, ମୁଁ ଆପଣ ଜାଣିବା ପାଇଁ ଟିକେ ଟିକେ ହାର୍ଡ଼ ଲେଭେଲ୍ ବଢ଼ଉଛି, ହେଲା। ତ ଆପଣ ଦେଖନ୍ତୁ, 63 ଅଛି, 3 ଅଛି, ତ ମୁଁ ତାର ପାୱାର କେତେ ଲେଖିଦେବି? ଏଇଟା ତ 3 ଆମର ମେନ୍ ନମ୍ବର। ତାପରେ କେତେ ଅଛି? 97 ଅଛି। ଓକେ, 97 ଆଉ କେତେ ଅଛି? 85 ଅଛି। ଏଟାକୁ ଆମେ କ'ଣ କରିବା? 4 ସହିତ ଡିଭାଇଡ଼ କରିବା, ଯେତେ ରିମାଇଣ୍ଡର ଅଛି ତାକୁ ଗୁଣନ କରିବା। ତ 4 ସହିତ ମୁଁ ଡିଭାଇଡ଼ କଲି, କେତେ ଆସିଲା? 4 ଦୁଣେ 8, ପୁଣି କେତେ ରହିଲା? 17 ରହିଲା। 17 4 ଚଉ 16। ତ ଆମର କେତେ ଆସିଲା? ରିମାଇଣ୍ଡର କେତେ ଆସିଲା? ଏଇଥିର ରିମାଇଣ୍ଡର ଆସିଲା 1। ସେମିତି ଏଇ ନମ୍ବର କେତେ କରିବା? ଦେଖନ୍ତୁ, 4 ଦୁଣେ 8, 4 ଏକେ 4, ୟାର ବି ରିମାଇଣ୍ଡର କେତେ ଆସିଲା? 1 ଆସିଲା। ତ ଆମେ କ'ଣ କରିବା? ଏଇଠି ରିମାଇଣ୍ଡରକୁ ଗୁଣନ କରିଦେବା। ଯେହେତୁ ଏମାନେ ଏ ଦୁଇ ଜଣଙ୍କର ଭିତରେ ଗୁଣନର ରିଲେସନ୍ ରହିଥାଏ, ତ ଆମେ 1 into 1 is equal to 1 ଆସିଗଲା। ତ ଏୟାର ପାୱାର କେତେ ହେଇଯିବ? ଏୟାର ପାୱାର ବି 1 ହେଇଯିବ। 3ର ପାୱାର 1, ତ ତାର ଭ୍ୟାଲ୍ୟୁ କେତେ? 3। ଏହା ହେଇଗଲା ଆପଣଙ୍କର ୟୁନିଟ୍ ଡିଜିଟ୍, ହେଲା ଆପଣଙ୍କର ଆନ୍ସର୍। ଦେଖନ୍ତୁ, ସିମ୍ପଲ୍, ବହୁତ ସିମ୍ପଲ୍, ଆରାମସେ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, find the unit digit of 4391 minus 7345। ତ ଏଇଠି କ'ଣ ସିମ୍ବଲ୍ ଅଛି, ଟିକେ ଧ୍ୟାନ ଲଗାନ୍ତୁ, ମାଇନସ୍ ଅଛି। ତ ଏଇଟା ଟିକେ ଆପଣ ବି କେୟାରଫୁଲରେ କରନ୍ତୁ। ତ ଷ୍ଟାର୍ଟ କରିଦେବା, ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଯେହେତୁ ଆମର last main number last digit 3 ଅଛି, ତ ଠିକ୍ ଅଛି, ମୁଁ ଏଠି 3 ଲେଖିଦେଲି। ତାର ପାୱାର କେତେ ଅଛି? 91 ଅଛି। 91 ବାଇ କେତେ କରିବି? 4 ସହିତ ହରଣ କରିବି, କେତେ ଆସିବ? 4 ଦୁଣେ 8, କେତେ ରହିଲା? 4 ଦୁଣେ 8, 11 ରହିଲା। 11, 4 4 ଦୁଣେ ପୁଣି 8 ହେବ। ଆମ ରିମାଇଣ୍ଡର କେତେ ହେଇଗଲା? 3 ହେଇଗଲା ଆମର ରିମାଇଣ୍ଡର। ତ ଏଟାକେ ରିମାଇଣ୍ଡର କେତେ ଲେଖିଦେବି? 3 ଲେଖିଦେବି। ଯେହେତୁ ଆମର ରିମାଇଣ୍ଡର 3 ହେଲା, ତ ଏହାର ପାୱାର ବି 3 ହେବ। ତାପରେ ଆମେ କ'ଣ କରିବା? ମାଇନସ୍ କରିବା। ଏଠି ମାଇନସ୍ ସିମ୍ବଲ୍ ଅଛି, ଦେଖନ୍ତୁ। ତ 5 ଅଛି। ଦେଖନ୍ତୁ, ଆମର ତ ରୁଲ୍ ଆମର ଜଣା ଅଛି, 1056 ଥିଲେ ସେମ୍ ହେବ। ତ ଏଠୁ 5କୁ 5 ଲେଖିଦେବି ମୁଁ, କିଛି ଆଉ ଦରକାର ନାହିଁ ମୋତେ। ତାପରେ କ'ଣ ଅଛି? ପ୍ଲସ୍ ଅଛି, ଦେଖନ୍ତୁ, ପ୍ଲସ୍ ଲେଖିଲି। ତାପରେ ଏବେ ଦେଖନ୍ତୁ, ଏଠି 3 ଅଛି। ତ ଆମେ ଏୟାର ପାୱାରର ଲାଷ୍ଟ ଟୁ ଡିଜିଟ୍ ସହିତ ହରଣ କରିବା। କେତେ, କାହାକୁ? ଆମକୁ 4କୁ ହରଣ କରିବା। କେତେ ରିମାଇଣ୍ଡର ଆସିବ? 2 ପଞ୍ଚା 20, 5ରେ ଛିଡ଼ିଗଲା। ରିମାଇଣ୍ଡର କେତେ ରହିଲା? 3। ସେମ୍ ଏଠି ବି ରିମାଇଣ୍ଡର 3 ରହିଲା। ତ ଆମେ କେତେ ଲେଖିବା? 3ର ପାୱାର, ଏଟାର ମେନ୍ ନମ୍ବର ଆସିବ, 3ର ପାୱାର 3। ତ ଆମର ଫାର୍ଷ୍ଟ ଇକ୍ୱେସନ୍ କ'ଣ ହେଇଗଲା? 3ର ପାୱାର 3 ମାଇନସ୍ 5 ପ୍ଲସ୍ 3ର ପାୱାର 3। ତ ଦେଖନ୍ତୁ କ'ଣ ହେବ। 3ର ସ୍କୋୟାର କେତେ? 3ର କ୍ୟୁବ୍ କେତେ? 343, ସରି ସରି, ଟିକେ ସରି, I am sorry. 3ର power 3 3 9 3 27, 3 3 9 3 27। ତ ଏଇଠି 27 ଆସିଗଲା, ମାଇନସ୍ 5 ପ୍ଲସ୍ ଏଇଟା ବି 27 ଆସିବ। ତ କେତେ ଆମ ୟୁନିଟ୍ ଡିଜିଟ୍ ଆମେ ବାହାର କରିବା? 7 minus 5 plus 7। ତ କେମିତି ମାଇନସ୍ କରିବା ଏଇଟା ଦେଖନ୍ତୁ। ଦେଖନ୍ତୁ, ଯେହେତୁ ପ୍ଲସ୍ ପ୍ଲସ୍ର 7 ଅଛି, ତ 7 plus 7 minus 5 କେତେ ହେଇଯିବ? 14 ମାଇନସ୍ 5 କେତେ ହେଇଗଲା? 9। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ୟୁନିଟ୍ ଡିଜିଟ୍ କେତେ ହେଇଗଲା? 9 ହେଇଗଲା ଆପଣଙ୍କ ୟୁନିଟ୍ ଡିଜିଟ୍। ଦେଖନ୍ତୁ, ଆପଣ ଯଦି ବୋଡମାସ୍ ରୁଲ୍ ଆପଣ ଜାଣିନାହାନ୍ତି, କେଉଁ ଜାଗାରେ ମାଇନସ୍ ପ୍ଲସ୍ କେମିତି ବ୍ରେକେଟ୍ ଉଠାଯାଏ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ମୁଁ ବୋଡମାସ୍ ରୁଲ୍ ପାଇଁ ବି ଗୋଟେ କ୍ଲାସ୍ ଆପଣଙ୍କ ପାଇଁ ଆଣିଦେବି। ଗୋଟେ କ୍ଲାସ୍ରେ ଆପଣ ସମାପ୍ତ ହେଇଯିବ। ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ଆପଣ ଲାଜ କରନ୍ତୁନି। ଯଦି ଲାଜ କରିବେ, ଆପଣ କେବେ ଶିଖିପାରିବେ ନାହିଁ। ଯଦି ଗୁଣନ ହରଣ ବି ଜାଣିନାହାନ୍ତି, ତାହେଲେ ଆପଣ ମେସେଜରେ କମେଣ୍ଟ କରନ୍ତୁ, ମୁଁ ସେଇଟା ବି ଆପଣଙ୍କୁ ଶିଖେଇବି। ଆଉ ମୁଁ ଠାନି ନେଇଛି, ଆପଣଙ୍କୁ ଜିରୋରୁ ହିରୋ ପର୍ଯ୍ୟନ୍ତ ନେବି ତ ମୁଁ ନେବି ହିଁ। ମୁଁ ବି ଆପଣଙ୍କ ପରି ମୁଁ କିଛି ଜାଣିପାରୁନଥିଲି, କିନ୍ତୁ ଧୀରେ ଧୀରେ ମୁଁ ଶିଖିଲି। ମୁଁ ବି ଭୁଲି ଯାଇଥିଲି ଯୋଗ, ଗୁଣନ, ହରଣ ସବୁ ଭୁଲି। କିଛି ଲାଜ କରିବାର ନାହିଁ ଭାଇ, ଆମକୁ ଚାକିରି କରିବାର ଅଛି, ଆମକୁ ଲାଜ କଲେ କିଛି ହେବ ନାହିଁ, ସିଧା କଥା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ଏହାର ସଲ୍ଭ ଏଇଠି ଅଛି, ଆପଣ ଦେଖି ପକାଇବେ। ଏଇଟାକୁ ଆପଣ ଟିକେ ପ୍ରାକ୍ଟିସ୍ କରିବି ଦେବେ, ବହୁତ ଇଜି କ୍ୱେଶ୍ଚିନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ କ'ଣ ଅଛି ଏଇଠି ଦେଖନ୍ତୁ, 6 ଅଛି।
ଆମର ସେଇ ରୁଲ୍ କ'ଣ? 1056। ଏଠି 6 ଅଛି, ଆଉ କିଛି କରିବାନି, 6 ଲେଖିଦେବା। ତାପରେ ପ୍ଲସ୍ ଅଛି, ଏହାର ତ କିଛି କାମ ନାହିଁ। 5 ଅଛି, ଭେରି ଗୁଡ଼୍, 5 ବି ଲେଖିଦେବା, ଏଇଟା ବି କିଛି କାମ ନାହିଁ। ତାପରେ କେତେ ଆସିଛି? 1 ଆସିଛି। ଓହୋ, ଏଇ ଜାଗାରେ 1 ଆସିଗଲା। 1 କ'ଣ? ତ ଆପଣ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର 1। ତ ଏଇ କ୍ୱେଶ୍ଚିନ୍ ଆପଣ ନିଜେ କରନ୍ତୁ। ଏଇଟା ଟିକେ ମୁଁ ଆପଣଙ୍କ ପାଇଁ ହୋମୱାର୍କ ପାଇଁ ରଖିଥିଲି, କିନ୍ତୁ ମୁଁ କରି ପକେଇଲି। ଆପଣ ଏଇଟା ନିଜେ କରିବେ ଆଉ ତାର କମେଣ୍ଟ ବକ୍ସରେ ତାର ଆନ୍ସର୍ ଆପଣ ଦେବେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ସବୁ ଭଲ ଲାଗୁଛି, କ୍ୱେଶ୍ଚିନ୍ ଆଉ ଆପଣଙ୍କ କ୍ଲାସ୍ଟା ଭଲ ଲାଗୁଛି, ତ ନିଶ୍ଚୟ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନିଜ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି ବେସିକ୍ ଜିନିଷ, ତାଙ୍କୁ ଆପଣ ଶିଖାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯଦି କିଛି କରିବାର ଅଛି ତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଆପଣ ପ୍ରୋବ୍ଲେମ୍ ସହିତ ଫେସ୍ କରିବାକୁ ପଡ଼ିବ। ମେନ୍ ଷ୍ଟ୍ରଗଲ୍ ମାନେ କ'ଣ? ଏଇଟା ହିଁ ଆପଣଙ୍କ ପାଇଁ ଷ୍ଟ୍ରଗଲ୍। ଯଦି ଆପଣଙ୍କୁ କୌଣସି ନମ୍ବରରେ ବାଧା ଆସୁଛି, ତ ଜାଣନ୍ତୁ ଯେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଯଦି ଜାଣିଲା କୋଶ୍ଚିନ୍ ଆପଣ ସବୁବେଳେ କରୁଥିବେ, ତାହେଲେ ଆପଣ କେବେ ବି ଇମ୍ପ୍ରୁଭ୍ ହେବନି। ସେମିତି ଚାଲିଥିବେ, ଇମ୍ପ୍ରୁଭ୍ ହେବନି। ତ ସବୁବେଳେ ଫେସ୍ କରନ୍ତୁ, ଆପଣଙ୍କ ଯେଉଁ ଅବଷ୍ଟାକଲ୍ ଆସୁଛି ତାକୁ ଫେସ୍ କରନ୍ତୁ। ଆଉ ମୁଁ ତ ଅଛି, ଆପଣଙ୍କୁ ଯେଉଁ କିଛି ବି ଡାଉଟ୍ ହେଉଛି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ରିପ୍ଲାଏ ବି ଦେବି ଆପଣଙ୍କୁ। ଆଉ ଯଦି କହିବେ, ତା ପାଇଁ ଆମେ ସ୍ପେଶାଲ୍ କ୍ଲାସ୍ ବି କରିବା। ତ ମୁଁ ଅଛି ଆପଣଙ୍କ ସହିତ, ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଦିନ ରାତି ପରିଶ୍ରମ କରନ୍ତୁ ଆଉ 2026ରେ ଯେମିତି ବି ଗୋଟେ ଜବ୍ କରନ୍ତୁ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଆପଣ ଗୋଟେ ଲାଇକ୍ କରନ୍ତୁ। ଆଉ ୟାର ପୂର୍ବରୁ ବି ଯେଉଁ କ୍ଲାସ୍ ମାନେ ହେଇଛି, ସେଇଟା ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଆଉ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ, ଏହାର PDF ବି ଆପଣ ଟିକେ ପରେ ପାଇଯିବେ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।